ନମସ୍କାର ଦର୍ଶକ ବନ୍ଧୁ, ନିରପେକ୍ଷକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମଣ। ଦର୍ଶକ ବନ୍ଧୁ, ଆଜି ସୋସିଆଲ ମିଡ଼ିଆ ଖେଳୁ ଖେଳୁ ଗୋଟେ ଭିଡ଼ିଓ ଆମ ହାତରେ, ଭାଇରାଲ ଭିଡ଼ିଓ ଆମ ହାତରେ ଲାଗିଥିଲା, ଯେଉଁ ଭିଡ଼ିଓରେ ଗୋଟେ ଲୋକ ଭିଡ଼ିଓ କରୁଛନ୍ତି ଆଉ ଡାକ୍ତରଙ୍କୁ ଅନାବରତ ପ୍ରଶ୍ନ ପଚାରୁଛନ୍ତି। ତେବେ ଭିଡ଼ିଓଟି କ'ଣ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି।
ଏ ସଂସାରରେ ସେ ପଡ଼ିଥିଲେ କିଛି ପ୍ରାଣ ହେଇଥାନ୍ତା।
କିଛି କରିପାରିବୁନି କହିଲେ ଧରିକି ପଳେଇ।
ସେ ପିଲା ତ କାନ୍ଦି ଥାଉଛି ରାତି ଯାକ।
ଆଜ୍ଞା, କ'ଣ ଆଜ୍ଞା, ଆପଣ କାଲି ଏଠୁ କିଛି କ'ଣ ଚେକିଂ ଫେକିଂ ବି କରଲନି? ହଁ, ନାଇଁ, ମୁଁ ସାଇଡ଼୍ ଦେବି ନାହିଁ। ଆପଣମାନେ କାହିଁକି ପିଲା ଏତେ କାନ୍ଦୁଛନ୍ତି? ନାଇଁ, ମୁଁ ରିସାଇ କଲି ସର୍। କ'ଣ ପାଇଁ ତମେ, କ'ଣ ପାଇଁ ପିଲା କାଲିଠୁ କାନ୍ଦିଲା, ଆପଣମାନେ କ'ଣ ପାଇଁ ଆଇଲ ନାହିଁ? ହଁ, ଆପଣ କ'ଣ ସାର୍, ଆପଣ କ'ଣ ପାଇଁ ଗୋଟେ ଦିନ ବି ଚେକିଂ? ମାରଧର ମାନେ ପିଲା କାଲିଠୁ କାନ୍ଦୁଛି, ଆପଣମାନେ ଗୋଟେ ଦିନ ବି ଚେକିଂ କରିବାକୁ ଆସିଲ କି କହିଲ? ନାଇଁ, କ'ଣ ପାଇଁ ନାଇଁ, ଏଇଟା ନାଇଁ ଆଜ୍ଞା। ଏଇଟା ହଉଛି ଗୁଣପୁର ବ୍ଲକ ଆଉ ଗୋଟଳପଦର ପଞ୍ଚାୟତର ଆମର ଜଗନ୍ନାଥପୁର ମେଡିକାଲରେ ଆମର ପିଲାକୁ ଧରିକି ଆସିଥିଲୁ। ଆଜ୍ଞା, କାଲିଠୁ ମୋର ପିଲା କାନ୍ଦି ଥାଉଥିଲା, କିନ୍ତୁ ଗୋଟେ ଦିନ ବି ଚେକିଂ କରିବାକୁ ଆସିନାହାନ୍ତି ଆଜ୍ଞା। ଆଜି ମୋର ପିଲା ଡେଥ୍ ହେଇଯାଇଛି, କିଏ ଦାୟୀ ହେବ ଆଜ୍ଞା? ପ୍ରଶାସନ ଟିକେ ଶୁଣନ୍ତୁ। ଏଇ ଡକ୍ଟରମାନେ ଆଜ୍ଞା କିଛି ବି ଦେଖୁନାହାନ୍ତି ଆଜ୍ଞା। ଏଇ ଜଗନ୍ନାଥପୁର ମେଡିକାଲର ଡକ୍ଟରମାନେ କିଛି ଦେଖୁନାହାନ୍ତି।
ଦେଖିଲେ ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିଲା ପରେ ଆପଣ ବୁଝିଯାଇଥିବେ ଘଟଣାଟି କ'ଣ ରହିଛି। ତେବେ ମୁଁ ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ହେଉ, ଡାକ୍ତରଖାନାରେ ହେଉ, ସବୁଠି ନିଯୁକ୍ତି ଦେଉଛନ୍ତି କର୍ମଚାରୀମାନଙ୍କୁ, ସରକାରୀ କର୍ମଚାରୀମାନଙ୍କୁ, ଯିଏ ପାଠ ପଢ଼ୁଛନ୍ତି ଏବଂ ନିଯୁକ୍ତି ପାଉଛନ୍ତି ସରକାରଙ୍କ ତରଫରୁ। ଯେତେବେଳେ ନିଯୁକ୍ତି ପାଉଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କର ଯାହା କର୍ତ୍ତବ୍ୟ ରହୁଛି, ସେ କର୍ତ୍ତବ୍ୟକୁ କେମିତି ଭୁଲି ଯାଉଛନ୍ତି? ଏ ଭିଡ଼ିଓ ସ୍ପଷ୍ଟ ଚିତ୍ର କହୁଛି, ଏ ଭିଡ଼ିଓରେ ସ୍ପଷ୍ଟ ପ୍ରମାଣ ଦେଉଛି କିଭଳି ଭାବରେ ଗୋଟେ ଡାକ୍ତର ତା କର୍ମକୁ ଭୁଲି ଯାଇଛି, ଅବହେଳା କରିଛି। ଏଠି ବଡ଼ ପ୍ରଶ୍ନ ଉଠୁଛି, ସରକାର କାହା ପାଇଁ ବଦନାମ ହେଉଛନ୍ତି? ସରକାର, ରାଜ୍ୟ ସରକାର ଯେତେବେଳେ ବିକାଶର ନାରା ଦେଉଛନ୍ତି, ଓଡ଼ିଶା ଏବେ ବିକାଶର ଧାରାରେ ଚାଲିଛି, ସେତେବେଳେ ସରକାରଙ୍କ ଉପରେ କାହିଁକି ପ୍ରଶ୍ନ ଉଠୁଛି? ଆପଣ ବିଚାର କରୁଥିବେ। ଏଠି ବାରମ୍ବାର ଗଣମାଧ୍ୟମରେ ଭାଇରାଲ ହେଉଛି, ଅନେକ ଭିଡ଼ିଓ ଆସୁଛି ସାମାଜିକ ଗଣମାଧ୍ୟମରେ, ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି। ଦେଖିପାରୁଛନ୍ତି ଏ ଭିଡ଼ିଓରେ ସରକାରଙ୍କ ଉପରେ କାହିଁକି ବାରମ୍ବାର ପ୍ରଶ୍ନ ଉଠୁଛି, କାହିଁକି ବଦନାମ ରାଜ୍ୟ ସରକାର? ତେବେ ଏ ଭିଡ଼ିଓ ସିଧା ପ୍ରମାଣ ଦେଉଛି ଆପଣମାନଙ୍କୁ, ଯେଉଁଥିରେ ଗୋଟିଏ ଗରିବ ଲୋକଟିଏ ମେଡ଼ିକାଲ ଯାଇଛନ୍ତି ନିଜ ଛୋଟ ଛୁଆଟିକୁ ଚିକିତ୍ସା କରିବା ପାଇଁ, କିନ୍ତୁ ହେଲେ ସେ ମେଡ଼ିକାଲ ଭିତରେ ସେ ଶିଶୁଟିର ଡେଥ୍ ହେଇଯାଉଛି, ମୃତ୍ୟୁ ହେଇଯାଉଛି। ଯେ ଦୁନିଆ ଭଲସରେ ଦେଖିନି, ସେ ମୃତ୍ୟୁର କୋଳରେ ଯାଇ ଶୋଉଛି। ଏଠି କାହାର ଅବହେଳା ପାଇଁ ଏ ଶିଶୁର ମୃତ୍ୟୁ ହେଇଛି? ଆପଣଙ୍କୁ ଦେଖାଇବି ଭିଡ଼ିଓରେ, ଯେଉଁ ଲୋକଙ୍କର, ଯେଉଁ ବାପାର ମରିଯାଇଛନ୍ତି ଶିଶୁକନ୍ୟାଟି, ସେ ବାପା କିଭଳି ଭାବରେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ସେ ଡକ୍ଟରଙ୍କୁ। ଏଠି ଡାକ୍ତରଙ୍କର ଅବହେଳା ଯୋଗୁଁ ଏ ଶିଶୁଟିର ମରିଯାଇ, ସେ ଶିଶୁଟିର ମୃତ୍ୟୁ ହେଇଛି ବୋଲି ତାହା ସିଧାସଳଖ ପ୍ରମାଣ ମିଳୁଛି ଏ ଭିଡ଼ିଓରୁ। ଭାବନ୍ତୁ, ସରକାର ଯେତେବେଳେ ଏମାନଙ୍କୁ ନିଯୁକ୍ତି ଦେଉଛନ୍ତି, ଏମାନେ ନିଯୁକ୍ତି ପାଇଲା ପରେ କିଭଳି ଭାବରେ ସାଧାରଣ ଗରିବ ଏବଂ ସାଧାରଣ ଜନତାଙ୍କର ଉପରୁ ଆଖି ଉଠାଉଛନ୍ତି, ଚିକିତ୍ସା କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି ଏବଂ ନିଜ ଡ୍ୟୁଟିକୁ ଭଲ ଭାବରେ କରୁନାହାନ୍ତି, ଯାହାଫଳରେ ଏ ଶିଶୁ ପିଲାଟିର, ଏ ଶିଶୁଟିର ମୃତ୍ୟୁ ହୋଇଛି। ତେବେ ସରକାର ବଦନାମ ହେଲେ ନା ନାହିଁ? ସରକାର ଏଇମାନଙ୍କ ପାଇଁ, ଏଇ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର ବଦନାମ ହେଉଛନ୍ତି, ତା ସିଧାସଳଖ ପ୍ରମାଣ ଦେଉଛି ଏ ଭିଡ଼ିଓ।
ଯେତେବେଳେ ସରକାର ବିକାଶର ନାରା ଦେଉଛନ୍ତି, ବିକାଶ ହେଉଛି, ଓଡ଼ିଶାର ବିକାଶ ହେଉଛି, ଏ କ'ଣ ପ୍ରକୃତରେ ଓଡ଼ିଶାର ବିକାଶ? ପ୍ରଶ୍ନ ଆପଣମାନଙ୍କୁ ମୁଁ ପ୍ରଶ୍ନ କରୁଛି। ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ବି ମଧ୍ୟ ଅଛି। ସରକାର ଦେଖିବା ଦରକାର, ଏଇଭଳି କର୍ମଚାରୀଙ୍କ ଉପରେ ଯଦି ଆକ୍ସନ୍ ନ ନିଆଯାଏ ତେବେ ଏଭଳି କର୍ମଚାରୀଙ୍କର ଗର୍ବ ଅହଙ୍କାର ଆହୁରି ବଢ଼ିବ। ଏଇଭଳି ଭାବରେ ସେ ଅନେକ ଲୋକଙ୍କୁ ଅବହେଳା କରୁଥିବେ, ଡାକ୍ତରଖାନାକୁ ଆସୁଥିବା ବିଭିନ୍ନ ଲୋକଙ୍କୁ ଏମିତି ଅବହେଳା କରୁଥିବେ। ତେବେ ରାଜ୍ୟ ସରକାର ଏଠି ଏଇମାନଙ୍କ ପାଇଁ ବଦନାମର ବୋଝ ମୁଣ୍ଡାଉଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ ଭିଡ଼ିଓରେ କିଭଳି ଭାବରେ ସରକାର ବଦନାମର ବୋଝ ମୁଣ୍ଡାଉଛନ୍ତି। ଏ ଭିଡ଼ିଓ ପ୍ରମାଣ ଦେଉଛି। ରାଜ୍ୟ ସରକାର ଯଦି ସତରେ ବିକାଶ କରୁଛନ୍ତି, ଏଇଭଳି କର୍ମଚାରୀଙ୍କ ଉପରେ ନିଶ୍ଚୟ ଆକ୍ସନ୍ ନେବା ଦରକାର। ତେବେ ଏଇଭଳି କର୍ମଚାରୀଙ୍କ ଉପରେ ଯଦି ଆକ୍ସନ୍ ହୁଏ, ତେବେ ନିଶ୍ଚିତ ଭାବରେ ଚେତିବେ, ଅନେକ କର୍ମଚାରୀମାନେ ଚେତିବେ ଆଉ ନିଜର ଡ୍ୟୁଟିକୁ ସଠିକ୍ ଭାବରେ ତୁଲାଇବେ।
ଦେଖେ। ମୁଣ୍ଡ ଯାଉଛି ସୁନ୍ଦର କିନ୍ତୁ ଶୁଣିବା ପାଇଁ। ଏ ସଂସାରରେ ସେ ପଡ଼ିଥିଲେ କେମିତିକା ପ୍ରାଣ ହେଇଥାନ୍ତା ଦେଖେ।
କାଲି ମତେ ଗାଳି କଲେ ଛୁଆ କ୍ଷୀର ପିଉନି ବୋଲି କହିବାରୁ। ଆଜି ଛୁଆକୁ
ପଡ଼ିଲା ସାର୍, ଆଉ ନାହିଁ, ଆଉ କିଛି।
ନାଇଁ, ଆମେ କିଛି କରିପାରିବୁନି କହିଲେ ତ ଧରିକି ପଳେଇ ଯାଇଥାନ୍ତି।
ନାଇଁ ସାର୍, ଆଉ କିଛି ନାହିଁ, କିଛି ନାହିଁ ସାର୍, ନାହିଁ।
ଏତେ ସୁନ୍ଦର ଛୁଆକୁ କାହିଁକି
ତମେ ଥିଲୁ କାହିଁ ଟିକେ ଅନେଇଲ ନାହିଁ।
ଏ ଜାଗାରେ ଆପଣଙ୍କ ଛୁଆ ଥିଲେ ତମକୁ କେମିତି ଲାଗିଥାନ୍ତା? ଥରେ ଟିକେ ଭାବିକି ଦେଖନ୍ତୁ।
ସେ ପିଲା ତ କାନ୍ଦି ଥାଉଛି ସବୁ ରାତି ଯାକ, ସେ ପିଲା ବି କେମିତି କାନ୍ଦିଥିଲା।
ଆଜ୍ଞା।
କେମିତି ଅଛି କଣ କିଛି ଜଣା
ସାର୍, ପଳେଇଲୁ ଆଉ।
କ'ଣ ଆଜ୍ଞା, ଆପଣ କାଲି ଏଠୁ କିଛି କ'ଣ ଚେକିଂ ଫେକିଂ ବି କରଲନି? ହଁ, ନାଇଁ, ମୁଁ ସାଇଡ଼୍ ଦେବି ନାହିଁ। ଆପଣମାନେ କାହିଁକି ପିଲା ଏତେ କାନ୍ଦୁଛନ୍ତି? ନାଇଁ, ମୁଁ ରିସାଇ କଲି, ସରି।
ସେ ତିରୁପତି।
କ'ଣ ପାଇଁ ତମେ କ'ଣ ପାଇଁ ପିଲା କାଲିଠୁ କାନ୍ଦିଲା, ଆପଣମାନେ କ'ଣ ପାଇଁ ଆଇଲ ନାହିଁ? ହଁ, ଆପଣ କ'ଣ ସାର୍, ଆପଣ କ'ଣ ପାଇଁ ଗୋଟେ ଦିନ ବି ଚେକିଂ କର?
କଣ ମାରିବ?
ମାରଧର ମାନେ ପିଲା କାଲିଠୁ କାନ୍ଦୁଛି, ଆପଣ ମାନେ ଗୋଟେ ଦିନ ବି ଚେକିଂ କରିବାକୁ ଆସିଲ କି କହିଲ? ହଁ? ନାଇଁ, କ'ଣ ପାଇଁ ନାଇଁ, ଏଇଟା ନାଇଁ। ଆଜ୍ଞା, ଏଇଟା ହଉଛି ଗୁଣପୁର ବ୍ଲକ ଆଉ ଗୋଟଳପଦର ପଞ୍ଚାୟତର ଆମର ଜଗନ୍ନାଥପୁର ମେଡିକାଲରେ ଆମର ପିଲାକୁ ଧରିକି ଆସିଥିଲୁ, ଆମର ପିଲାକୁ ଧରିକି ଆସିଥିଲୁ ଆଜ୍ଞା। କାଲିଠୁ ମୋର ପିଲା କାନ୍ଦି ଥାଉଥିଲା, କିନ୍ତୁ ଗୋଟେ ଦିନ ବି ଚେକିଂ କରିବାକୁ ଆସିନାହାନ୍ତି ଆଜ୍ଞା। ଆଜି ମୋର ପିଲା ଡେଥ୍ ହେଇଯାଇଛି, କିଏ ଦାୟୀ ହେବ ଆଜ୍ଞା? ପ୍ରଶାସନ ଟିକେ ଶୁଣନ୍ତୁ। ଏଇ ଡକ୍ଟର ମାନେ ଆଜ୍ଞା କିଛି ବି ଦେଖୁନାହାନ୍ତି ଆଜ୍ଞା। ଏଇ ଜଗନ୍ନାଥପୁର ମେଡିକାଲର ଡକ୍ଟର ମାନେ କିଛି ଦେଖୁନାହାନ୍ତି।
ହାତ ଦେଖୁଛ କଣ? ମାରିବା ପାଇଁ ହାତ ସାର୍, ମାରିବା ପାଇଁ ହାତ।
କ'ଣ ମୁଁ କ'ଣ ମୁଁ ମାରିଛି କି? ମୁଁ ମାରିଛି କି? ନାଇଁ, ମୁଁ ମାରିଲି କି କହ? ମୁଁ ମାରିଲି କି?
ମତେ ହାତ।
ଆରେ ଭାଇ, ମୋର ପିଲା ପୁରା ଡେଥ୍ ହେଇଯାଇଛି, ମୁଁ କ'ଣ ସିରିୟସ୍ ହେବି ନାହିଁ କି? ମୁଁ କହିବା କାରଣ ନାହିଁ, ଶୁଣନ୍ତୁ, ମୁଁ କହିବା କାରଣ କ'ଣ, ପିଲା କାଲିଠୁ କାନ୍ଦୁଥିଲା, ଡକ୍ଟର ନେଉ ନର୍ସ ହେଉ, ମଝି ମଝିରେ କିଏ ଚେକିଂ କରିବାକୁ ସିନା ଆସିନାହାନ୍ତି ହେଲା, ସେତିକିରେ ମୋର ଇଏ। ହଁ, ପିଲା ଡେଥ୍ ହେଇଯାଇଛି, ଆଉ କ'ଣ କରିବି?
ମୁଁ ପଚାରୁଛି, ବୁଲିକି ଆସି
ହଁ, କେବେ ପଚାରିଲ?
ପଚାରୁଛି।
କେବେ? ସକାଳେ ଆସିଲ, ସକାଳେ ଆସିଲ, ପଳେଇଲ, ଆଉ ମଝି ମଝିରେ ଆସିକି ଚେକିଂ କଲ କି? ନାଇଁ, ମଝି ମଝିରେ ଚେକିଂ କଲ କି? ସେ ପିଲା ତାଙ୍କର ପିଲା ବି କାଲିଠୁ ତାଙ୍କର ପିଲା ବି ରାତିରେ କାନ୍ଦୁଥିଲା। ଆପଣମାନେ ରାତିରେ ଟିକେ ପିଲା କ'ଣ କାନ୍ଦୁଛି, କ'ଣ ପ୍ରୋବ୍ଲେମ ହେଉଛି, କ'ଣ ଆସିକି ଚେକିଂ କରୁଛ କି? ହଁ, ନାଇଁ, ଚେକିଂ କଲ କି?
ହାତ କେମିତି ଦେଇ ଦଉଛୁ ରେ ବାବୁ? ସେ ଲେଡିଜ ଉପରେ ହାତ ଦଉଛୁ, ମୋ ଉପରେ ହାତ।
ଆରେ ପ୍ରୋବ୍ଲେମ କ'ଣ ହଉଛି କି ନ ହଉଛି ଜାଣିବାର ଅଛି ନା। ଆପଣମାନେ ଡକ୍ଟର ନର୍ସ ପରା।
ଏଠି ଆସୁଛନ୍ତି ଦିଦି ମାନେ ଆସନ୍ତୁ କି ସାର୍ ମାନେ ଆସନ୍ତୁ, ଯେତେବେଳେ ଆସନ୍ତି ଆପଣମାନେ କହିବା କଥା ନା ନାଇଁ ଛୁଆର ଏଇଆ ଅସୁବିଧା ହଉଛି ବୋଲି।
ଆଁ? କେତେ କୁହାହେଲା କାଲି, ପିଲା ବି ଟିକେ ଟିକେ କ୍ଷୀର ବାହାରୁନି ଆଜ୍ଞା କହିବାରୁ ଗାଈ କ୍ଷୀର ଆଣିକି ଦେଲେ।
ଦିଦିକୁ ଠେଲା ପେଲା କରିଦେଲା।
କିଏ ଗୋଟେ ନଷ୍ଟ କରିବା ପାଇଁ କିଏ ଗୋଟେ ଅଛନ୍ତି କି?
କାଇଁ, ନଷ୍ଟ ତ ହେଇଯାଇଛି ନା, ଆଉ କ'ଣ ଅଛି? ଆଁ?
ଏବେ ଆଉ ମିଳିବ କି?
ଡେଲିଭରି ସବୁ ଜିନିଷ ସେମାନେ କରିକି ରଖିଲେ, ଜାଗ୍ରତ କଲେ କଣ ହେଲେ ସେଟା ହାତ କଣ ଏମିତି ଉଠେଇ ଦଉଛନ୍ତି?
ହାତ କ'ଣ ଉଠେଇଲେ?
ଆରେ ନ ପାରିଲେ ଡେଲିଭରି କଲେ କିଏ? ନ ପାରୁନୁ ଡେଲିଭରି କଲେ କିଏ?
ଡେଲିଭରି ହଉଛି କାହିଁକି କିଛି ତ ହଉନି।
ହଏ, ନ ପାରିଲେ ଡେଲିଭରି କେମିତି କଲେ?
ଆମେ ଆନ୍ଧ୍ରା ଲୋକ କରୁଛୁ, ଆମେ ସେ ଇଏ ଲୋକ କରୁଛୁ, ସମସ୍ତଙ୍କୁ ତ କରୁଛୁ।
ନାଇଁ। ନାଇଁ।
ପୁରା ଦେଖିଛନ୍ତି।
ମଝି ମଝିରେ କିଏ ଦେଖୁଛନ୍ତି? କିଏ ଆଗେ ଆସିଲେନି ମଝିରେ ଦେଖିବାକୁ?
ଆରେ ବାବୁ।
ଏବେ ସେ ଦିନର ବି ତାର ବ୍ଲଡ କମ ଥିଲା, ଓଜନ କମ ଥିଲା, ସବୁ କରବାର କଥା ନା ଆଜ୍ଞା।
ସବୁ କରାହେଇଛି ରେ ବାବୁ।
ମୋର ପିଲା ଡେଥ୍ ହେଇଯାଇଛି ଆଜ୍ଞା, ଦେଖନ୍ତୁ ଆପଣମାନେ, ମୁଁ ଦେଖେଇବି ଭିଡ଼ିଓ।
କଣ ହେଇଥିବ? କାନ୍ଦି ବେଶୀ ପିଲା କାନ୍ଦିଲା।
କାନ୍ଦିଲା ସାର୍, କାନ୍ଦିବାଟା।
ନାଇଁ, ରାତିରେ ଶୋଇଲା ବେଶୀ ପିଲା କାନ୍ଦିଲା।
ବେଶୀ କାନ୍ଦିବାଟା ମାନେ ଚମକି ଯାଇକି କାନ୍ଦିବାର ସେତିକି।
ମୁଁ ରାତିରେ ବୁଲୁଛି, କିଛି ମତେ କିଛି ଦରକାର।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏ ଯେଉଁ ଘଟଣାଟି ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା, ତେବେ ଘଟଣାଟି ହେଉଛି ଗୁଣୁପୁର ବ୍ଲକ ଜଗନ୍ନାଥପୁର ମେଡ଼ିକାଲର, ଯେଉଁଠି ବ୍ୟକ୍ତି ଜଣକ ଯିଏ ଭିଡ଼ିଓ କରୁଛନ୍ତି, ସେ ତାଙ୍କ ପିଲାଙ୍କୁ ଚିକିତ୍ସା କରିବା ପାଇଁ ଏ ମେଡ଼ିକାଲକୁ ନେଇକି ଆସିଥିଲେ। ହେଲେ ଏଠି ଡାକ୍ତରଙ୍କର ଅବହେଳା ଯୋଗୁଁ ଆଜି ଏ ଶିଶୁ ପିଲାଟିର ଜୀବନ ଯାଇଯାଇଛି, ଆଜି ଏ ପିଲାଟିର ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଯେତେବେଳେ ସରକାର ଏମାନଙ୍କୁ ନିଯୁକ୍ତି ଦେଉଛନ୍ତି ସାଧାରଣ ଜନତାଙ୍କ ପାଇଁ କାମ କରିବା ପାଇଁ, ବଡ଼ କଥା ହେଉଛି ଏମାନେ ଦରମା ପାଉଛନ୍ତି ଏଇ ଜନତାଙ୍କ ପାଇଁ, ଯେଉଁ ଜନତାଙ୍କ ପାଇଁ ସେ କାମ କରୁଛନ୍ତି, ଯେଉଁମାନଙ୍କର ସେ ଚିକିତ୍ସା କରିବେ ସେଇମାନଙ୍କ ପାଇଁ ସେ ଦରମା ପାଇବେ, ହେଲେ ସେଇମାନଙ୍କୁ ହିଁ ଅବହେଳା କରୁଛନ୍ତି। ଏ ଘଟଣାଟିକୁ ନେଇ ସରକାରଙ୍କୁ ବଦନାମ କରାଯାଉଛି କି ସରକାରଙ୍କର ଯଦି ବଦନାମର ବୋଝ ମୁଣ୍ଡେଇବାକୁ ପଡ଼ୁଛି, ତେବେ ସରକାର କାହା ପାଇଁ ବଦନାମ ହେଲେ? ଏଇ କର୍ମଚାରୀମାନଙ୍କ ପାଇଁ। ଆପଣ ବିଚାର କରନ୍ତୁ, ସରକାର, ରାଜ୍ୟ ସରକାରଙ୍କୁ ଆମେ ଦୋଷ ଦେଉନୁ, ସରକାର ଓଡ଼ିଶାର ବିକାଶ କରୁଛନ୍ତି, ହେଲେ ଏଇ ଯେଉଁ କର୍ମଚାରୀ, ଏଇ ଯେଉଁ ଡାକ୍ତରଖାନାର ଯେଉଁ କର୍ମଚାରୀମାନେ ରହିଲେ, ଯାହାଙ୍କର ଅବହେଳା ଯୋଗୁଁ ଏ ଶିଶୁଟିର ଜୀବନ ଚାଲିଗଲା, ତେବେ ଭାବନ୍ତୁ ଏ ସାଧାରଣ ଲୋକ କାହାକୁ ଦୋଷ ଦେବେ? ସରକାରଙ୍କର ଦୋଷ। ତେବେ ଏଠି ସରକାରଙ୍କର ଦୋଷ, ସରକାର କାହା ପାଇଁ ବଦନାମ ହେଲେ? ଏଇ କର୍ମଚାରୀମାନଙ୍କ ପାଇଁ। ଯଦି ସରକାର ଏଇ କର୍ମଚାରୀମାନଙ୍କ ଉପରେ ଆକ୍ସନ୍ ନ ନିଅନ୍ତି, ତେବେ ବଦନାମୀର ବୋଝ ତ ନିଶ୍ଚୟ ମୁଣ୍ଡେଇବେ। ଏଇଭଳି କର୍ମଚାରୀଙ୍କ ଉପରେ ଯଦି ସରକାର ଆକ୍ସନ୍ ନିଅନ୍ତି, ତେବେ ଏଇ କର୍ମଚାରୀମାନେ ନିଶ୍ଚିତ ସଜାଗ ହେବେ ଆଉ ତାଙ୍କ କର୍ତ୍ତବ୍ୟକୁ ସେ ନିଶ୍ଚିତ ନିଭାଇବେ।